ଏ ତାଣ୍ଡବକୁ ରୋକିବା ପାଇଁ ଦୁଇଟି ବାଟ ଥିଲା, ଗୋଟେ ହେଉଛି ପ୍ରେମ, ଆଉ ଗୋଟେ ହେଉଛି ମୃତ୍ୟୁ। ଆପଣ ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ। ଆଜି ଆମେ ଯେଉଁ ଡାଇଲଗ୍ଟି କହିଲି, ଏଇଟା ମୋ ଡାଇଲଗ୍ ନୁହଁ, ଏଇଟା ହେଉଛି ଲଢ଼େଇ ମୁଭି, ଆମର ଅଶୋକ ସାର୍, ଅଶୋକ ପତିଙ୍କ ନିର୍ଦ୍ଦେଶିତ ମୁଭି ଲଢ଼େଇ ମୁଭି, ଯେଉଁଟାକି ଦିୱାଲିରେ ଆସିବା ପାଇଁ ଯାଉଛି, ସେ ମୁଭିର ଡାଇଲଗ୍ଟି ରହିଛି। ଏଥିରେ ଜଣେ ଭଲ ସେ ଗୋଟେ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସକୁ ସେ ଚାନ୍ସ ଦେଇଛନ୍ତି, ଯେଉଁଟାକି ବହୁତ ଖୁସିର କଥା। ନୂଆ ହିରୋର ନାଁ ରହୁଛି, ତାଙ୍କ ଅରିଜିନାଲ ନାଁ ହେଉଛି ଲୋହିତ ଏବଂ ହିରୋଇନଙ୍କ ନାଁ ଅଛି ଅଭିଲିପ୍ସା, ଯେଉଁଠି ଆପଣ ଦେଖିବା ପାଇଁ ପାଇଥିବେ। ଅଭିଲିପ୍ସା ହେଉଛନ୍ତି ବାଲେଶ୍ୱରର, ଲୋହିତ ହେଉଛନ୍ତି ଗୋଟେ ନୂଆ ଷ୍ଟାରକାଷ୍ଟକୁ ସେ ଯେହେତୁ ଚାନ୍ସ ଦେଇଛନ୍ତି, ଗୋଟେ ବହୁତ ଖୁସିର କଥା। ଯଦି ଆମେ ତାର ଟିଜରଟି ଆସିଛି, ଆମେ ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ସେ ଟପିକକୁ ଯିବା। ଲଢ଼େଇ ଯେଉଁ ଆସିଛି ଟିଜରଟି, ଏ ମୁଭିଟି ରିଲିଜ୍ ହେବାକୁ ଯାଉଛି ଦିୱାଲିରେ। ତ ଲଢ଼େଇର ଯେଉଁ ଟିଜର ସେମାନେ ରଖିଛନ୍ତି, ତାର ଦେଖିବା ପାଇଁ ଗଲେ 100% ପୁରା ସମସ୍ତେ ପୁରା ଭଲ ପରଫର୍ମାନ୍ସ ଦେଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। କାରଣ ନୂଆ ହିରୋ, ନୂଆ ହିରୋଇନ୍ ଯଦି ଏଇ ପ୍ରକାର ଆକ୍ଟିଂ କରିବେ, ତାହେଲେ ସୁନିଶ୍ଚିତ ଭାବରେ ଏମାନଙ୍କୁ ଯଦି ଆମେ ସପୋର୍ଟ କରିବା, ତାହେଲେ ସେମାନେ ବି ଦିନେ ନା ଦିନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଭାବରେ ପରିଚିତ ହେବେ, ଏଥିରେ କିଛି ଡାଉଟ୍ ନାହିଁ। କାରଣ ଯଦି ଲଢ଼େଇକୁ ଆମେ ତାର ଯେଉଁ ଷ୍ଟୋରି ଲାଇନ୍କୁ ଯିବା, ସୁନିଶ୍ଚିତ ଭାବରେ ଏଥିରେ ପ୍ରେମ ଅଛି, ଗୋଟେ ଭଲ ଲଭ୍ ଷ୍ଟୋରି ସୁନିଶ୍ଚିତ ଭାବରେ ଅଛି ଏବଂ ସେ ଲଭ୍ ଷ୍ଟୋରି ଭିତରେ କେମିତି କ'ଣ ଝଗଡ଼ା ହେଉଛି ବା ଲଢ଼େଇ ହେଉଛି, ଯେହେତୁ ଲଢ଼େଇ ନାଁ ରଖିଛନ୍ତି, ସୁନିଶ୍ଚିତ ଭାବରେ ଲଢ଼େଇ ଥିବ ହିଁ ଥିବ। ଅଶୋକ ପତିଙ୍କ ନିର୍ଦ୍ଦେଶିତ ମୁଭି ଲଢ଼େଇ ଆସୁଛି ଏଇ ଦିୱାଲିରେ। ଏଥିରେ ଆପଣ ଦେଖିବା ପାଇଁ ପାଇବେ ଫନି ପ୍ରତୀକଙ୍କୁ ମଧ୍ୟ, ସେ ବି ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ଅଛନ୍ତି ଏବଂ ଗୀତ ବି ବହୁତ ଭଲ ଭାବରେ ଅଛି। ସବୁ ବହୁତ ଭଲ ପ୍ରକାର କରିଛନ୍ତି। ଏଡ଼ିଟିଂ, କଲର୍ ଗ୍ରେଡ଼ିଂ ବା ସାଉଣ୍ଡ, ଭିଏଫଏକ୍ସ ସବୁ ବହୁତ ଭଲ ପ୍ରକାର ହେଇଛି। ତ ଆମେ ଏ ଷ୍ଟାରକୁ, ଏଇ ଯେଉଁ ଦୁଇ ଜଣ ଷ୍ଟାରକାଷ୍ଟ ଯେଉଁ ନୂଆ ଆସିଛନ୍ତି, ତାଙ୍କୁ ଆମେ ସପୋର୍ଟ ନିହାତି ଦରକାର। କାରଣ ତାଙ୍କୁ ଯଦି ସପୋର୍ଟ କରିବା, ସୁନିଶ୍ଚିତ ଭାବରେ ସେମାନେ ମଧ୍ୟ ଚାନ୍ସ ପାଇଲେ ବହୁତ ଭଲ ଭଲ କାମ ଆମକୁ ଭେଟି ଦେବେ। ଦେଖିବା ମୁଭି ଯେଉଁ ରିଲିଜ୍ ହେବ, ସମସ୍ତେ ମୁଭିଟି ଦେଖିବା ଲଢ଼େଇ ଏଇ ଦିୱାଲିରେ। ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ କିଛି ଖାସ୍ ଭିଡ଼ିଓ ନେଇକି ଆସୁଛି ବହୁତ ଜଲ୍ଦି। ଆଜି ପାଇଁ ରହିଲି, ନମସ୍କାର।